ବିଜେପି ଉପରେ ସିଜେପିର ବଡ଼ ଅଭିଯୋଗ। ବିଜେପିରେ ମିଶିଯିବାକୁ ଅଭିଜିତଙ୍କୁ ମିଳୁଛି ଧମକ। ଯଦି ନ ମିଶିବେ, ତାହେଲେ ପରିବାର ପାଇଁ ଭଲ ହେବ ନାହିଁ ବୋଲି କୁହାଯାଉଛି। ଦିପକେଙ୍କ ବୟାନରେ ତେଜ ହେଲା ରାଜନୀତି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ଏକ ବୟାନକୁ ନେଇ ଏବେ ରାଜନୀତି ତାତିଛି। ବିଜେପି ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଜିତ। ତାଙ୍କ ଦାବି, ବିଜେପିରେ ମିଶିଯିବା ପାଇଁ ତାଙ୍କୁ ଓ ତାଙ୍କ ପରିବାରକୁ ବାରମ୍ବାର ଧମକ ଦିଆଯାଉଛି। ଅଭିଜିତଙ୍କ କହିବା କଥା, ତାଙ୍କୁ କୁହାଯାଇଛି ବିଜେପିରେ ମିଶିଯାଅ, ନଚେତ୍ ପରିବାର ପାଇଁ ଭଲ ହେବ ନାହିଁ। ଅଭିଜିତ ଦିପକେ କହିଛନ୍ତି, ଏଭଳି ଧମକ ତାଙ୍କୁ ଗୋଟିଏ କି ଦୁଇଥର ନୁହେଁ, ଅନେକ ଥର ଦିଆଯାଇଥିବା ସେ ଦାବି କରୁଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ, ତାଙ୍କ ରାଜନୈତିକ ଆଭିମୁଖ୍ୟ ଓ ସିଜେପିର କାର୍ଯ୍ୟକଳାପକୁ ନେଇ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା। ଆଉ ଏହି ଅଭିଯୋଗକୁ ନେଇ ଅଭିଜିତ ଆହୁରି ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ପୁଅ ବୟସର, ତଥାପି ସେମାନେ ତାଙ୍କୁ ଡରି ଧମକ ଦେବା ଆରମ୍ଭ କରିଥିବା ଅଭିଜିତ ଦାବି କରିଛନ୍ତି। ତେବେ କେବଳ ଧମକ ଅଭିଯୋଗ ନୁହେଁ, ବିଜେପିର ରାଜନୀତି ଓ ଯୁବପିଢ଼ିକୁ ନେଇ ମଧ୍ୟ ଅଭିଜିତ ଦିପକେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଅଭିଜିତଙ୍କ ଅଭିଯୋଗ ହେଉଛି, ବିଜେପି ଯୁବପିଢ଼ି, ଶିକ୍ଷା ବ୍ୟବସ୍ଥା ଓ ରୋଜଗାର ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁନାହିଁ। ତାଙ୍କ ମତରେ କ୍ଷମତାରେ ରହିବା ହିଁ ବିଜେପିର ମୁଖ୍ୟ ଲକ୍ଷ୍ୟ। ଦେଶର ଯୁବପିଢ଼ି ଓ ସେମାନଙ୍କ ସମସ୍ୟା ସହ ସରକାରର କୌଣସି ସମ୍ପର୍କ ନଥିବା ଭଳି ଅଭିଯୋଗ କରିଛନ୍ତି ଅଭିଜିତ। ଏହା ସହ ବିଜେପିରେ ଅପରାଧ ଅଭିଯୋଗ ଥିବା ବ୍ୟକ୍ତିଙ୍କୁ ଗୁରୁତ୍ୱ ମିଳୁଥିବା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସେ କିଛି ପୁରୁଣା ମାମଲାର ଉଦାହରଣ ଦେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହି ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଏକ ବୟାନକୁ ନେଇ ମଧ୍ୟ ଅଭିଜିତ ଦିପକେ ନିଜର ମତ ରଖିଛନ୍ତି। ଅଭିଜିତ କହିଛନ୍ତି, ଯୁବପିଢ଼ି, ଶିକ୍ଷା, ରୋଜଗାର ଓ ଦେଶର ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗରେ କେବଳ ବିରୋଧୀ ଦଳ ନୁହେଁ, ସମଗ୍ର ଦେଶ ଏକାଠି ହେବା ଆବଶ୍ୟକ। ଯିଏ ଯୁବପିଢ଼ି, ଶିକ୍ଷା ଓ ଦେଶର ସ୍ୱାର୍ଥ ସହ ଠିଆ ହେବ, ସିଜେପି ତାଙ୍କ ସହ ରହିବ ବୋଲି ସେ କହିଛନ୍ତି। କିନ୍ତୁ ଏହାପରେ ଅଭିଜିତ ଦିପକେ ଆଉ ଏକ ବିବାଦୀୟ ଦାବି କରିଛନ୍ତି, ଯାହାକୁ ନେଇ ରାଜନୀତି ଆହୁରି ଗରମ ହୋଇଛି। ଦିଲ୍ଲୀ ପୋଲିସ ଅମିତ ଶାହାଙ୍କ ଅଧୀନରେ ଥିବା କଥା ଉଲ୍ଲେଖ କରି ଛାତ୍ରଛାତ୍ରୀଙ୍କ ବିରୋଧରେ ପେଲେଟ୍ ଗନ୍ ବ୍ୟବହାର ନେଇ ଅଭିଜିତ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଦାବି ହେଉଛି, ଅମିତ ଶାହାଙ୍କ ଜ୍ଞାନ ବିନା ଏଭଳି ଅସ୍ତ୍ର ବ୍ୟବହାର ହୋଇଥିବା ସେ ବିଶ୍ୱାସ କରୁନାହାନ୍ତି। ଏପରିକି ଛାତ୍ରଛାତ୍ରୀଙ୍କ ଉପରେ ଏଭଳି ଶକ୍ତି ପ୍ରୟୋଗକୁ ନେଇ ସେ ସରକାର ଉପରେ ତୀବ୍ର ଆକ୍ରମଣ କରିଛନ୍ତି ଏବଂ ଗୃହମନ୍ତ୍ରୀଙ୍କ ଦାୟିତ୍ୱ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। Bureau report, Odia news.live।